ନର୍ଲା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ। ନର୍ଲା ଆଦର୍ଶ ବିଦ୍ୟାଳୟଠାରେ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଦର୍ଶ ବିଦ୍ୟାଳୟର ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୁପିନ୍ଦର ସିଂ ଯୋଗ ଦେଇଥିବା ବେଳେ ନର୍ଲା ବିଡିଓ, ନର୍ଲା ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ମଞ୍ଚାସୀନ ଥିଲେ। ଏ ବାର୍ଷିକ ଉତ୍ସବରେ ବିଧାୟକ ସ୍କୁଲର ସମସ୍ୟାକୁ ଅନୁଧ୍ୟାନ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ କିପରି ଭବିଷ୍ୟତ ଗଢ଼ିବେ ସେ ଉପରେ ପରାମର୍ଶ ଦେଇଥିଲେ। ଆଦର୍ଶ ବିଦ୍ୟାଳୟର ଉନ୍ନତି ପାଇଁ ନିଶ୍ଚୟ ପ୍ରୟାସ ଜାରି ରଖିବେ ବୋଲି କହିଥିଲେ ବିଧାୟକ।
ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ, ନବୀନ ପଟ୍ଟନାୟକକୁ, ଯେ ଗୋଟେ ଆଦର୍ଶ ସ୍କୁଲ ଯେଉଁଟା କରାହେଲା ଆଜି। ଭାରତ ସରକାର ନବୋଦୟ ସେ ଲାଇନରେ କରିଥିଲେ।
ଏହି ଉତ୍ସବରେ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ତଥା ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।